ଏ ଧନରେ ଏ
ମା, ମୁଁ ଯାଉଛି, ତୁ ଚିନ୍ତା କରିବୁନି। କମ୍ପାନୀରେ କାମ କଲା ପରେ ମାସ ଶେଷରେ ସବୁ ଟଙ୍କା ପଠେଇଦେବି। ଟଙ୍କାକୁ ନେଇ ତୁ ଆଉ ବେଶୀ ଚିନ୍ତା କରନି। ହଁ, ବାସ୍ ଏତିକି କହି ପୁଅ ଯାଇଥିଲା ହାଇଦ୍ରାବାଦ। ଏବେ 3 ମାସ ପରେ ପୁଅ ଆସିଛି ଘରକୁ। ପୁଅକୁ ଟିକେ ଦେଖିବା ପାଇଁ ମା ଦୌଡ଼ି ଆସିଛି ପାଗେଳି ଭଳି। ହେଲେ ପୁଅର ଶରୀରରେ କୁଆଡ଼େ ଲାଗିବାକୁ ବସିଲାଣି ପୋକ। ପୁଅର ମୁହଁଟିକୁ ଦେଖିବା ପାଇଁ ସାହି ଲୋକ ବି ଘର ଦାଣ୍ଡରେ ଗଦା ହୋଇଛନ୍ତି। ସାଙ୍ଗରେ ଆଣିଛନ୍ତି ଧାର ଧାର ଲୁହ। ଡଉଲ ଡାଉଲ ଭେଣ୍ଡିଆ ପୁଅକୁ ଘର ଦାଣ୍ଡରେ ଏମିତି ଶୋଇଥିବା ଦେଖି କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ଆଉ ପୁଅକୁ ଉଠାଇ ଦେଉଛି ମା, କାଳେ ମୋ ପୁଅ ବଞ୍ଚି ଯାଇଥିବ। ସେଇ ପାଗେଳିଟାର ମନଟା ଆଜି ବୁଝୁନି। ସତ ଆଖି ସାମ୍ନାରେ ଥାଇ ବି ସବୁ କିଛି ମିଛ ବୋଲି ଭାବୁଛି। ଏପଟେ ବୁଢ଼ୀ ମାଟି ଚେତାଶୂନ୍ୟ ହୋଇପଡୁଛି। ହଁ ଆଜ୍ଞା, ଏ କାନ୍ଦ ବୋବାଳି ଶୁଣି ଦେହ ଶୀତେଇ ଯାଉଛି। ମାର ମନଟା ଯେ କ'ଣ ହେଉଥିବ, ଏ ଦୃଶ୍ୟ ଦେଖି ଆପଣ ବୁଝିପାରୁଥିବେ। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଯଦୁଚନ୍ଦ୍ରପୁର ଗ୍ରାମର ସୀତାକାନ୍ତ ଚଣ୍ଡ ଏବଂ ତାଙ୍କ ପୁଅ ସତ୍ୟବ୍ରତ ନିଜର ପରିବାର ପ୍ରତିପୋଷଣ ପାଇଁ ସୁଦୂର ହାଇଦ୍ରାବାଦ ନିଜାମପାଲିକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ଦୀର୍ଘ 3 ବର୍ଷ ହେବ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ହେଲେ ଗତ ନଭେମ୍ବର 30 ତାରିଖ ଥିଲା ତାଙ୍କ ପାଇଁ କାଳ ରାତି। କାମ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ଏଭଳି ଦୁଃଖଦ ଖବର ଯେତେବେଳେ ଘରେ ପହଞ୍ଚିଥିଲା, ଶୋକର ଛାୟା ଖେଳିଯାଇଥିଲା। ପାଦ ତଳୁ ମାଟି ଖସିଯାଇଥିଲା ପରିବାର ଲୋକଙ୍କର। ଆଉ ମାଟି ଛଟପଟ ହେଉଥିଲା ତା ପୁଅକୁ ଟିକେ ଦେଖିବା ପାଇଁ। ଆଉ ସେଠି ଥିବା ଓଡ଼ିଆ ସାଙ୍ଗସାଥୀଙ୍କ ସହାୟତାରେ ମୃତଦେହ ଗାଁକୁ ଫେରିଛି। ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ବାପା ଶ୍ରୀକାନ୍ତ ଭାଙ୍ଗି ପଡ଼ିଥିବା ବେଳେ ପରିବାରର ଦୁଇ ଭଉଣୀ ଓ ମାଙ୍କ ଆଖିରୁ ଲୁହ ଶୁଖୁନି। ଛାତି ଫଟାଇ କାନ୍ଦୁଛନ୍ତି ମା ବାପା। ଏପଟେ ଗରିବ ଶ୍ରୀକାନ୍ତଙ୍କ ପରିବାରକୁ ସହାୟତା ପାଇଁ ଗ୍ରାମବାସୀମାନେ ପ୍ରଶାସନକୁ ନିବେଦନ କରିଛନ୍ତି।
ମାଉସୀ, ତମର କ'ଣ ହେବେ ସତ୍ୟ ଯେ?
ପୁତୁରା ହବ, ପୁତୁରାର ପୁଅ। ଆଉ ସେଟା ତାକୁ ଛାଡ଼ି ପଳେଇଲା। ଆଉ ସେଠି ଅନାଥ ହେଇଗଲେ ରାତି
ଇଏ ବାହାରକୁ କାମ କରିବାକୁ ଯାଇଥିଲେ ହାଇଦ୍ରାବାଦ। ହାଇଦ୍ରାବାଦ କାମ କରିବା ଭିତରେ ଅଭାବ ସଂସାର, କାମ କରିବା ଭିତରେ ଯେତେବେଳେ ସାଇଟ୍ରେ କରେଣ୍ଟ ସକ୍ ମାରି ସେଠି ଏକ୍ସପାୟାର୍ଡ଼ କରିଥିଲେ। ଘରର ଏଣେ ଆର୍ଥିକ ଅବସ୍ଥା ପାଇଁ ସେ ଗୋଟିଏ ପୁଅ, ବାପା ମାଆଙ୍କର ଗୋଟିଏ ପୁଅ। ଚଳପ୍ରଚଳ ଅଭାବ ଅନଟନ ଭିତରେ ଯାହା ଭଲ ମନ୍ଦ ପଇସା ପତ୍ର ରୋଜଗାର କରନ୍ତି, ସେ ଘରକୁ ପଠେଇ ଘର ଚଳେ।
ରାଜନଗରରୁ ଲିଟନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।